ବର୍ଷା ଦିନ ହେଉ କିମ୍ବା ଶୀତ ଦିନ, ଯେବେ ବି ଘରେ ଆମର କିଛି ଚଟପଟା ଆଉ ମଜାଦାର ଖାଇବାକୁ ଇଚ୍ଛା ହୁଏ, ସବୁଠୁ ପ୍ରଥମେ ଆମର ପକୁଡ଼ି କଥା ହିଁ ମନେ ପଡ଼ିଥାଏ। କିନ୍ତୁ ଆମେ ଯଦି ସେଇ ପକୁଡ଼ିକୁ ଆଉ ଟିକେ କୁଡ଼ମୁଡ଼ିଆ, ମଜାଦାର ଆଉ ଟେଷ୍ଟି ବନେଇବା, ତାହେଲେ ତ ପକୁଡ଼ିର ମଜା ଡବଲ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ କଞ୍ଚା ଆଳୁ। ମୁଁ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଏଇଠି ମୁଁ ଆଳୁର ଚୋପାକୁ ଛଡ଼େଇକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତେବେ ଆପଣ ଆଳୁକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରନ୍ତି। ଏଇଠି ଦେଖିପାରୁଥିବେ, ଆଳୁରେ କେତେ ଗୁଡ଼ା ଷ୍ଟାର୍ଚ ଅଛି। ସେଥିପାଇଁ ଆଳୁକୁ ଆମେ ସଫା ପାଣିରେ 3ରୁ 4 ଥର ଭଲସେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଧୋଇକି ଯାହା ବି ଏକ୍ସଟ୍ରା ପାଣି ଥିଲା ତାକୁ ବାହାର କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଏଇ ଆଳୁକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଳୁକୁ ଚିପୁଡ଼ିକି ହିଁ ତାକୁ ବ୍ୟବହାର କରିବେ, ଯାହାଦ୍ୱାରା କ'ଣ ହେବ ନା, ଆଳୁରେ ବେଶୀ ପାଣି ରହିବ ନାହିଁ। ସବୁ ଆଳୁକୁ ଦେଇସାରିଲା ପରେ ସେଇଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏଇଭଳି ଭାବରେ ପତଳା ପତଳା, ଲମ୍ବା ଲମ୍ବା କାଟିକି ଦେଇଦେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଛି। ଏବେ ଏଥିରେ ଆମେ ଡାଇଜେସନ୍ ପାଇଁ ଆଉ ଭଲ ଫ୍ଲେଭର୍ ପାଇଁ ଅଧ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବେ। ଅଧ ଛୋଟ ଚାମଚ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଲର୍ ପାଇଁ 2 ଚୁଟକି ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ହାତରେ ଆମେ ଦେଖନ୍ତୁ ଏମିତି ଘଷି ଘଷି ମିଶାଇବା, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ପିଆଜର ପାଖୁଡ଼ା ଗୁଡ଼ାକ ସବୁ ଖୋଲିକି ଗୋଟା ଗୋଟା ହେଇଯିବ ଆଉ ଆଳୁ ସାଙ୍ଗରେ ସବୁ ମସଲା ଭଲସେ ମିଶିପାରିବ। ପ୍ରଥମେ ଏଇ ସବୁ ଜିନିଷକୁ ଭଲସେ ମିଶାଇବେ, ତାପରେ ଯାଇକି ଆମେ ବାଇଣ୍ଡିଂ ପାଇଁ କିଛି ଦେବା। କାହିଁକି ନା ପିଆଜରେ ବି ପାଣି ଅଂଶ ଥାଏ ଆଉ ଆଳୁରେ ବି ପାଣି ଅଂଶ ଥାଏ। ଏମିତି ମିଶାଇ ଦେବା ଦ୍ୱାରା ବାଇଣ୍ଡିଂ ପାଇଁ ଆମକୁ କେତେ ପରିମାଣର ବେସନ ଦରକାର ହେବ, ସେଟା ଜଣାପଡ଼ିଯିବ। ତ ଏଠି ଦେଖନ୍ତୁ, ୟାକୁ ମିଶାଇ ସାରିଲା ପରେ ମୁଁ ଏଇ ଯେଉଁ ଖାଇବା ଚାମଚରେ ମାପିକି 4 ଚାମଚ ନେଇଛି ବେସନ, ମାନେ ଅଧ ଗିନା ବେସନ ଦେଇଛି। ତା ସହିତ ଆମ ପକୁଡ଼ିକୁ ଟିକେ କୁଡ଼ମୁଡ଼ିଆ ବନେଇବା ପାଇଁ ମୁଁ 2 ଚାମଚ ନେଇଛି ଚାଉଳ ଗୁଣ୍ଡ। ଅରୁଆ ଚାଉଳର ଗୁଣ୍ଡ ଏଇଠି ମୁଁ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ମଧ୍ୟ ନେଇପାରନ୍ତି। ମଇଦା ଦେବେନି, କର୍ଣ୍ଣଫ୍ଲୋର୍ ଦେବା ପାଇଁ ଚେଷ୍ଟା କରିବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଭଲରେ ମିଶାଇ ନେବା। ଆଉ ମିଶାଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇବା। ଏକା ସାଙ୍ଗରେ ସବୁ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା, ସେଟା ପାଣିଆ ହେଇଯାଇପାରେ। ଆମେ ଯେତେ ୟାକୁ ମିଶାଇ ଚାଲିବା, ପିଆଜ ଏବଂ ଆଳୁରୁ ସେତେ ପାଣି ରିଲିଜ୍ ହେବ। ସେଥିପାଇଁ ଦେଖିକି ହିଁ ଅଳ୍ପ ଅଳ୍ପ ପାଣି ଦେବେ। ଏ ପର୍ଯ୍ୟନ୍ତ ତ ଆପଣଙ୍କୁ ଲାଗୁଥିବ କି ଆମେ ନର୍ମାଲ ପକୁଡ଼ି ବନାଉଛେ, କିନ୍ତୁ ସେମିତି ବିଲକୁଲ ବି ନୁହେଁ। ଟ୍ୱିଷ୍ଟଟା ଆମର ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଏ ରେସିପିରେ କ'ଣ ଟ୍ୱିଷ୍ଟ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କଲା ପରେ ଯାଇକି ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେଇଛି। ଏଇ ଯେଉଁ ବ୍ୟାଟରଟାକୁ ଆପଣମାନେ ବେଶୀ ପାଣିଆ କରିଦେବେ ନାହିଁ, ଏଇଭଳି ଭାବରେ ହିଁ ରଖିବେ। ଯେମିତି ଆମେ ପକୁଡ଼ି ବନେଇଥାଉ, କୋବି ପକୋଡ଼ା, ଠିକ୍ ସେମିତି ହିଁ ରଖିବେ। ଏବେ ମୁଁ ଆଉ ଟିକେ ହାଲକା ପାଣି ଛିଞ୍ଚି ନେବି। ପାଣି ଛିଞ୍ଚିକି ଭଲସେ ମିଶାଇ ନେଉଛି। ଆପଣମାନେ ୟାକୁ ବେଶୀ ପତଳା ମଧ୍ୟ କରିବେ ନାହିଁ କିମ୍ବା ବେଶୀ ଡ୍ରାଏ ଡ୍ରାଏ ମଧ୍ୟ ରଖିବେ ନାହିଁ। ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ। ଏବେ ଏଇ ବେସନକୁ ଆମେ ସାଇଡ଼୍ ରଖିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ହ୍ୱାଇଟ୍ ବ୍ରେଡ଼୍ ଚାରୋଟି ଛୋଟ ସାଇଜ୍ର। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଏଇ ବ୍ରେଡ଼୍କୁ ପିଜା କଟର ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଏଇଭଳି ଭାବରେ ଏମିତି ଚାରି ପିସ୍ କରିକି କାଟି ନେବା। ଯଦି ଆପଣ ବଡ଼ ବ୍ରେଡ଼୍ ନେଉଥିବେ, ତେବେ ତାକୁ ଆଉ ଟିକେ ଛୋଟ କରିକି କାଟି ନେବେ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ନଥିବ, ତେବେ ଆମେ ଯେଉଁ ନର୍ମାଲ ରୁଟି ଘରେ ବନେଇଥାଉ ଗହମ ବାଲା ରୁଟି ଖାଇବା ପାଇଁ, ସେଥିରେ ମଧ୍ୟ ଏଇ ଜଳଖିଆକୁ ଆପଣମାନେ ବନେଇ ପାରିବେ। ସେଇ ରୁଟିକୁ ଆପଣ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବେ ଆଉ ବାକି ସବୁ ପ୍ରୋସେସ୍ ସେମ୍ ରହିବ। ଏଠି ଦେଖନ୍ତୁ, ସବୁ ବ୍ରେଡ଼୍କୁ ମୁଁ କାଟିକି ଏଇଭଳି ଛୋଟ ଛୋଟ ପିସେସ୍ କରି ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ବ୍ରେଡ଼୍କୁ ଯେଉଁ ଆମେ ବେସନ ବାଲା ବ୍ୟାଟର ବନେଇକି ରଖିଥିଲେ, ଏଇ ବେସନର ବ୍ୟାଟର ସାହାଯ୍ୟରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେଇଭଳି ଭାବରେ ଏଇ ବ୍ରେଡ଼୍କୁ କଭର୍ କରିନେବେ। ଭିତରେ ବ୍ରେଡ଼୍ ରହିବ ଆଉ ବାହାରେ ବେସନର ବ୍ୟାଟର ତାକୁ କଭର୍ କରି ରଖିବ। ବାସ୍, ଏଇଟା ଏବେ ଆମର ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି।
ଏଠି ଦେଖନ୍ତୁ, ପୂର୍ବରୁ ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଆମର ଯେଉଁ ଜଳଖିଆ ବନେଇଛେ, ତାକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ୟାକୁ ଛାଣିବେ। କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ଏକା ସାଙ୍ଗରେ ସେତିକି ହିଁ ଦେବେ। ଏଇଠି ଦେଖନ୍ତୁ, ପକେଇଲା ଭିତରେ ମୋର ଏଇଠି ଗୋଟେ ବ୍ରେଡ଼୍ ବ୍ରାଉନ୍ ହେଇଯାଇଥିଲା। ଯେଉଁଗୁଡ଼ାକ ବ୍ରାଉନ୍ ହେଇଯିବ ବା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ ଓଲଟେଇ ନେବେ ଆଉ ତା ସହିତ ଏମିତି ଗୋଟେ ଗୋଟେ ଜଳଖିଆକୁ ଦେଇ ଚାଲିଥିବେ। ଏକା ସାଙ୍ଗରେ ଏଇଠି ମୁଁ ପାଖାପାଖି 6ରୁ 7ଟି ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣିବା। ୟାକୁ ଭଲସେ କଡ଼ା କରିକି ଛାଣିବେ, ବିଲକୁଲ ବି କଞ୍ଚା ରଖିବେ ନାହିଁ। କଞ୍ଚା ରଖିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଆପଣ ଚାହିଁଲେ ଏଇ ପକୁଡ଼ିରେ ଆପଣମାନେ 1ରୁ 2 ପିଞ୍ଚ ଖାଇବା ସୋଢ଼ା ମଧ୍ୟ ଦେଇପାରନ୍ତି। ଯେତେବେଳେ ବେସନର ବ୍ୟାଟର ବନେଇବେ, ସେଇଥିରେ ହିଁ ଅଳ୍ପ ଟିକେ ସୋଢ଼ା ଦେଇଦେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ଥର ଏପଟ ସେପଟ କରିକି ୟାକୁ ଛାଣିଲା ପରେ ପକୁଡ଼ି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ କ'ଣ କରିବା ନା, ୟାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ବିଲକୁଲ ବି ଆପଣ ଲୋ ଫ୍ଲେମ୍ରେ ଛାଣିବେ ନାହିଁ, ନହେଲେ ଏଇ ଜଳଖିଆଟା ବେଶୀ ତେଲକୁ ଅବଜର୍ଭ କରିନେବ। ଏଇ ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଜଳଖିଆକୁ ମଧ୍ୟ ଛାଣି ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ମଝିରେ ଟିକେ ଏମିତି ଚିରା ଲଗେଇ ନେଇଛି ବା କଟ୍ ଲଗେଇ ନେଇଛି। ତାପରେ ଯାହା ବି ଆମର ବ୍ୟାଟର ବଳି ଯାଇଥିବ ବେସନର, ସେଇଥିରେ କଞ୍ଚା ଲଙ୍କାକୁ ଟିକେ ଡିପ୍ କରିକି ଏମିତି ଗୋଟେ ଗୋଟେ କରିକି ଛାଣି ନେବେ। ଦେଖିବେ, ଆମର ଏଇ ଜଳଖିଆ ଠାରୁ ଏଇ କଞ୍ଚା ଲଙ୍କାର ସ୍ୱାଦ ଆପଣଙ୍କୁ ବେଶୀ ପସନ୍ଦ ଆସିବ। କଞ୍ଚା ଲଙ୍କାକୁ ବିଲକୁଲ ବି ଗୋଟା ଛାଣିବାର ଭୁଲ କରିବେ ନାହିଁ, ନହେଲେ କ'ଣ ହେବ ନା, କଞ୍ଚା ଲଙ୍କାଟା ଯେତେବେଳେ ଆମେ ତେଲରେ ଛାଣିବା, ତାହେଲେ ସେଇଟା ଫାଟିବ। ସେଥିପାଇଁ କଞ୍ଚା ଲଙ୍କା ପେଟରେ ବା ମଝିରେ ଟିକେ ଚିରା ଲଗେଇକି ହିଁ ଛାଣିବେ। ଏଠି ଦେଖନ୍ତୁ, ଲଙ୍କା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ସେଥିପାଇଁ ଲଙ୍କାକୁ ମଧ୍ୟ ଆମେ ବାହାର କରିକି ସାଇଡ଼ରେ ରଖିନେବା। ଏଠି ଦେଖନ୍ତୁ, ସବୁ ଜଳଖିଆକୁ ଛାଣିକି ମୁଁ ରେଡ଼ି କରି ନେଇଛି। ଆଉ ଜଳଖିଆ ଆମର ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଏଇ ଜଳଖିଆ ଆମର ଉପରୁ ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରୁ ବହୁତ ହି ସଫ୍ଟ। ତାହେଲେ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ଜଳଖିଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଆପଣମାନେ କେଉଁ ଦେଶ, କେଉଁ ରାଜ୍ୟ, କେଉଁ ସହର, କେଉଁ ଗ୍ରାମରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।